ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଯୋଜନାରେ ଲାଭ। ସମସ୍ତେ ପାଇବେ ମାଗଣା ଚିକିତ୍ସା ସୁବିଧା। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ନାହିଁ, ତାହେଲେ କିପରି କରିବେ ଆବେଦନ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆୟୁଷ୍ମାନ ଯୋଜନାକୁ ନେଇ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଯେଉଁ ପରିବାର ପୂର୍ବରୁ ପଞ୍ଜୀକୃତ ଥିବେ, ସେମାନଙ୍କ ପରିବାରରେ ବରିଷ୍ଠ ନାଗରିକମାନେ ଅତିରିକ୍ତ ଲାଭ ପାଇପାରିବେ। ଅର୍ଥାତ୍ ଏହି ପରିବାରରେ ଥିବା ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟପ୍ ଅପ୍ କଭରେଜ ଦିଆଯିବ। ଏହି ଯୋଜନା ଅନ୍ତର୍ଗତ ଦେଶରେ 4 କୋଟି 50 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ପାଇଁ କିପରି ଆବେଦନ କରିପାରିବେ ଏବଂ କାର୍ଡ଼ ତିଆରି କରିପାରିବେ, ଜାଣି ରଖନ୍ତୁ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ପାଇଁ ଆବେଦନ ଏବଂ କାର୍ଡ଼ ତିଆରି କରିବା ପାଇଁ ନିକଟସ୍ଥ ହସ୍ପିଟାଲ କିମ୍ବା ଆୟୁଷ୍ମାନ କେନ୍ଦ୍ର ସହ ସମ୍ପର୍କ କରିପାରିବେ। ଏଠାରେ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଏକ ଫଟୋ ଆବଶ୍ୟକତା ହେବ। ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତି ଗ୍ରାମ ରୋଜଗାର ସହାୟକ କିମ୍ବା ୱାର୍ଡ ଇନଚାର୍ଜଙ୍କ ସହଯୋଗରେ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ଆପଣ ନିଜ ଫୋନ୍ରୁ ମଧ୍ୟ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିପାରିବେ। ନିଜ ଫୋନ୍ରୁ ଆବେଦନ କରିବା ପାଇଁ ପ୍ରଥମେ ନିଜ ଫୋନ୍ରୁ ଗୁଗଲ ପ୍ଲେ ଷ୍ଟୋରରୁ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଏହାପରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଏଥିରେ ନିଜର ଯୋଗ୍ୟତା ଯାଞ୍ଚ କରିବେ। ନୂଆ ଆପ୍ରୁଭାଲ ପରେ 70 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଯେକୌଣସି ଆୟ ବର୍ଗର ବୃଦ୍ଧ ବା ବୃଦ୍ଧା ଏଥିପାଇଁ ଯୋଗ୍ୟ ଅଟନ୍ତି। ଏହାପରେ ନିଜ ଆଧାରର eKYC କରିବାକୁ ପଡ଼ିବ। ଏହାପରେ ଏକ ଫଟୋ ଅପଲୋଡ୍ କରିବା ପରେ ନିଜ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ ଏ ଥିଲା ଆୟୁଷ୍ମାନ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।